ପିଲାମାନେ, ଆମେ କହିଲ ଦେଖି କବିତାଟିକୁ ଆବୃତ୍ତି କରିଥିଲେ, ତୁମେମାନେ ଶୁଣିଥିଲ ଓ ଆବୃତ୍ତି ମଧ୍ୟ କରିଥିଲ। ଆଶା କରେ ବର୍ତ୍ତମାନ ତୁମେ କବିତାଟି ପୁରା ମନେ ରଖିଦେଇଥିବ। ଆଜି ଆମେ ସେହି କବିତାଟିକୁ ପଢ଼ିବା। ଧାଡ଼ି ଧାଡ଼ି ପଢ଼ି ସେଥିରୁ ଶବ୍ଦ, ଶବ୍ଦରୁ ଅ ଆଉ ବ ଅକ୍ଷର ଚିହ୍ନିବା, ତା ସହିତ ଆକାର ମଧ୍ୟ ଚିହ୍ନିବା। ତାହେଲେ ପିଲାମାନେ ଦେଖ, ମୁଁ କବିତାଟିକୁ ପଢ଼ୁଛି ଆଉ ତୁମେମାନେ ଶୁଣ। କହିଲ ଦେଖି, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ପାକୁଆ, ଏଇ ପାକୁଆ ଶବ୍ଦର ପରେ ଆକାର ଏଠି ଦିଆହେଇଛି, ଏଇଟା ହେଉଛି ପା, ପାକୁଆ। ଠିକ୍ ସେମିତି ପାଟିଟି, ଏଇ ପାଟି ଶବ୍ଦଟିର ପ୍ରଥମ ଅକ୍ଷର ପ, ପରେ ଆକାର ପା, ପାଟିଟି। ଅଟେ ମୋହର, ଅଟେ, ଅଟେ ଶବ୍ଦର ପ୍ରଥମ ଅକ୍ଷର ହେଉଛି ଅ। ବାଳ ଧଳା ହୋଇ ଗଲାଣି ମୋର, ଏଇ ବାଳ ଶବ୍ଦର ପ୍ରଥମ ଅକ୍ଷର ହେଉଛି ବ, ବରେ ଏଠି ଆକାର ଦିଆହେଇଛି, ଆକାର ଦିଆହେଇକି ବ ଆକାରେ ବାଳ, ଧଳା ହୋଇ ଗଲାଣି ମୋର। ଠିକ୍ ସେହିପରି ଏ ଗଲାଣି ଶବ୍ଦ ପାଖରେ ଲରେ ଆକାର ଦିଆଯାଇଛି, ବୁଝିପାରିଲ? ତାପରେ ଦେଖିବା ରୀମା ସୀମା ମୋର ପୁଅର ଝିଅ। ରୀମା, ରୀମା ଶବ୍ଦରେ ମରେ ଆକାର ମା ହୋଇଛି। ଠିକ୍ ସେହିପରି ସୀମା ଶବ୍ଦରେ ମଧ୍ୟ ମରେ ଆକାର ମା ହେଇଛି। ମୋର ପୁଅର ଝିଅ, ପୁଅ ଶବ୍ଦରେ ଏଠି ଅ ଅଛି, ଝିଅ ଶବ୍ଦରେ ମଧ୍ୟ ଶେଷରେ ଅ ଅଛି। କ'ଣ କହି ମୋତେ ଡାକିବେ କହ, ଏଇ ଡାକିବେ ଶବ୍ଦରେ ଡରେ ଆକାରଟିଏ ଅଛି। ଜେଜେ ଡାକିଦେଲେ ରୀମା ସୀମାକୁ, କଥାଏ ପଚାରେ ଆସ ପାଖକୁ। ପୁଣି ଏଇ ଡାକିଦେଲେ, ଡାକିଦେଲେ ପାଖରେ ଡରେ ଆକାର ଦିଆଯାଇଛି। ରୀମା, ରୀମା ଶବ୍ଦରେ ମରେ ଆକାର ଦିଆଯାଇଛି। ଠିକ୍ ସେହିପରି ସୀମା ଶବ୍ଦରେ ମଧ୍ୟ ମରେ ଆକାର ଦିଆଯାଇଛି। କଥାଏ ପଚାରେ ଆସ ପାଖକୁ, କଥାଏ, ଏଇ କଥାଏ ଶବ୍ଦର ଥାରେ ବା ଥରେ ଆକାର ଦିଆଯାଇଛି, ଥା ହୋଇଛି। ପଚାରେ, ପଚାରେ ଶବ୍ଦରେ ମଧ୍ୟ ଚରେ ଆକାର ଦିଆଯାଇଛି। ପାଖକୁ, ପାଖକୁ ଶବ୍ଦରେ ପରେ ଆକାର ଦିଆଯାଇ ପା ହେଇଛି, ପାଖକୁ। ଧରମା ତମର ବାପାର ଭାଇ, ଧରମା, ଧରମା ଶବ୍ଦର ମରେ ଆକାର ଦେଇ ମା କୁହାଯାଇଛି। ତମର ବାପାର ଭାଇ, ବରେ ଆକାର ବା, ପରେ ଆକାର ପା, ବାପାର, ଭରେ ଆକାର ଭା ଇ। ଏଠି ତାକୁ କ'ଣ ଡାକ ଦିଅ ବତାଇ, ତାକୁ କ'ଣ ଡାକ, ତାକୁ ତରେ ଆକାର ତା କୁ, କ'ଣ ଡାକ, ଡରେ ଆକାର ଡା କ। ସେମିତି ଦିଅ ବତାଇ, ଦିଅ, ଦିଅର ଶେଷ ଅକ୍ଷର ବା ଦିଅ ଶବ୍ଦର ଶେଷ ଅକ୍ଷରଟି ଅ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ। ଜେଜେ ଡାକିଦେଲେ, ଏଇ ଡାକିଦେଲେ ଶବ୍ଦରେ ପୁଣି ଡରେ ଆକାର ଦିଆଯାଇଛି। ପୁଣି ପାଖକୁ, ପାଖକୁ ଶବ୍ଦରେ ପରେ ଆକାର ଦିଆଯାଇଛି। ଜନମ ଦେଇଛି ଯିଏ ତୁମକୁ। କ'ଣ କହି ତୁମେ ତାହାକୁ ଡାକ, ଏଇ ତାହାକୁ ଶବ୍ଦରେ ପୁଣି ତରେ ଆକାର ଦିଆଯାଇଛି, ହରେ ଆକାର ଦିଆଯାଇଛି। ତାହାକୁ ଡାକ, ପୁଣି ଡରେ ଆକାର ଦିଆଯାଇ ଡାକ କୁହାଯାଇଛି। ଯିଏ ଜାଣ ଆଗ ହାତଟି ଟେକ, ଜାଣ, ଜାଣ ଶବ୍ଦରେ ଜରେ ଆକାର ଜାଣ, ଆଗ ହାତଟି ଟେକ, ହରେ ଆକାର ହା, ତଟି ହାତଟି ଟେକ। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି। ପୁଣି ମାର ଭଉଣୀ, ଏଠି ମରେ ଆକାର ଅଛି, ତାପରେ ମାର ଲେଖା ହେଇଛି। ଭଉଣୀ, ପୁଣି ମାର, ଏଠି ବି ମରେ ଆକାର ଅଛି, ମାର ହୋଇଛି। ଭାଇ, ଭରେ ଆକାର ଅଛି, ଭାଇ। ଡାକ ତୁମେ ତାକୁ କ'ଣ କହି, ଡାକ, ଡରେ ଆକାର ଡା କ, ତୁମେ ତାକୁ, ପୁଣି ତରେ ଆକାର ତା କୁ, କ'ଣ। ପିଲେ, ଆମେ ଅ ଅକ୍ଷର ଚିହ୍ନୁଛନ୍ତି। ଏଇ କ'ଣ ଶବ୍ଦରେ ମଝିରେ ଅ ଅଛି, କ'ଣ କହି। ତାଙ୍କ ବାପା ମା ତୁମର କ'ଣ, ତାଙ୍କ, ତରେ ଆକାର ତାଙ୍କ, ବାପା ବ, ବରେ ଆକାର ପା, ପରେ ମଧ୍ୟ ଆକାର ଅଛି, ବାପା ମା, ମରେ ଆକାର ମା ଆ, ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। କହିବ ଶବ୍ଦର ଶେଷ ଅକ୍ଷରଟି ହେଉଛି ବ। ସେ ସୁନାଟି ଜାଣ। ପୁଣି ଏଠି ସୁନାଟି, ସୁନା ନରେ ଆକାର ଦିଆଯାଇ ସୁନାଟି ଜାଣ। ଜାଣରେ ପୁଣି ଜରେ ଆକାର ଅଛି, ଜାଣ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏମିତି ପଢ଼ି ପଢ଼ି ବ ଆଉ ଅ ଅକ୍ଷର ଚିହ୍ନିବା, ତା ସହିତ ଆକାରକୁ ମଧ୍ୟ ଚିହ୍ନି ପଢ଼ିବା।